वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଇଏ କେମିତି ହେଲା? ଏବେ ଆମେ ନିଜକୁ କେମିତି ରକ୍ଷା କରିବା?
ସଙ୍କଟରେ ଆମେ, କିନ୍ତୁ ତାଙ୍କ ପାଖରେ ବି ଅଧିକ ସମୟ ନାହିଁ ଭ୍ରାତା।
ଆଉ ଅଧିକ ସମୟ ନାହିଁ ପିତାଶ୍ରୀ। ତ୍ରିପୁର ସିଧା ରେଖାରେ ସ୍ଥିତ ଅଛି। ଏବେ ନିଜ ସ୍ଥାନ ଗ୍ରହଣ କରି ଏ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଆଉ ନିଶ୍ଚିନ୍ତ ରୁହନ୍ତୁ, ଏଥର ଏ କାର୍ଯ୍ୟରେ କୌଣସି ବିଘ୍ନ ଆସିବନି। ଏ ଦୁଷ୍ଟ ଅସୁରଙ୍କର ବିନାଶ ହବ।
ଇଏ କେମିତି ହେଲା? ଏବେ ଆମେ ନିଜକୁ କେମିତି ରକ୍ଷା କରିବା?
ଶିବଙ୍କ ବାଣ ତ୍ରିପୁରକୁ ନଷ୍ଟ କରିପାରିବ, ଯିଏ ତ୍ରିପୁରରେ ନାହାନ୍ତି ତାଙ୍କୁ ନୁହଁ।
ଭ୍ରାତା, ମହାଦେବଙ୍କ ପ୍ରହାର ପୂର୍ବରୁ ଆମେ ଏଠୁ ପଳାୟନ କରି ନିଜକୁ ରକ୍ଷା କରିବା ଉଚିତ, ଅନ୍ୟଥା ତ୍ରିପୁର ସହିତ ଆମର ବି ବିନାଶ ସମ୍ଭବ।
ଠିକ କହିଛ ଭ୍ରାତା। ଏବେ ମହାଦେବ ବାଣ ନିକ୍ଷେପ କଲେ ସର୍ବନାଶ ହେଇଯିବ ଆମର। ଆମକୁ ତ୍ରିପୁର ଛାଡ଼ି ଯିବାକୁ ହବ।
ଆମକୁ ଶୀଘ୍ର ଏଠୁ ଯିବାକୁ ହବ। ହଁ ଭ୍ରାତା।
କଣ ହେଲା? ଭୟଭୀତ ହେଇ ପଳେଇ ଯାଉଛ ତମେମାନେ ଏଇଠୁ? କିନ୍ତୁ ଏବେ ମୁଁ ପୁନଃ ମୋ ପିତାଶ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସାଙ୍ଗରେ ଅଛି। ଏବେ ତାଙ୍କ ପ୍ରହାରରୁ ତମମାନଙ୍କର ଆଉ ନିସ୍ତାର ନାହିଁ।
ଏହା ତମର ଭ୍ରମ ଗଣେଶ। ତମେ ଆମ ଅନୁମତି ବିନା ତ୍ରିପୁରରେ ପ୍ରବେଶ କରିପାରିବ ନାହିଁ। ଆଉ ଆମେ ଏଠୁ ଯିବା ପରେ ଯଦି ତ୍ରିପୁର ନଷ୍ଟ ବି ହେଇଯାଏ, ତଥାପି ଆମର କିଛି ବି କ୍ଷତି ହବ ନାହିଁ।
ଏବେ କାର୍ଯ୍ୟ ସମ୍ପନ୍ନ ହେଇନାହିଁ। ପିତାଶ୍ରୀଙ୍କ ବାଣ ଦ୍ୱାରା ୟାଙ୍କ ଅନ୍ତ ସୁନିଶ୍ଚିତ କରିବା ପାଇଁ ଏ ତିନି ଜଣଙ୍କୁ ତାଙ୍କ ପୁରରେ ସ୍ଥିତ ରହିବାର କୌଣସି ଉପାୟ କରିବାକୁ ହବ ମୋତେ। ପିତାଶ୍ରୀଙ୍କୁ ବଚନ ଦେଇଛି ମୁଁ ଯେ ଏ କାର୍ଯ୍ୟରେ ଆଉ କୌଣସି ବିଘ୍ନ ଆସିବନି। ମୋର ବଚନ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ଏ ରୁଦ୍ରାକ୍ଷ ମାଳାକୁ ମହାଦେବ ଆଉ ମୋର ଆଶୀର୍ବାଦ ସ୍ୱରୂପ ଗ୍ରହଣ କର। ମୋର ବିଶ୍ୱାସ ଅଛି, ଉଚିତ ସମୟ ଆସିଲେ ଏହା ଅବଶ୍ୟ ତମକୁ ସାହାଯ୍ୟ କରିବ।
ପିତାଶ୍ରୀଙ୍କ ମିଛ ଭକ୍ତିରେ ସ୍ୱୟଂକୁ ଆଜି ଯାଏଁ ସୁରକ୍ଷିତ ରଖିଛ ତମେ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।